ମୁଇଁ ତ ଘନ କାଳିଆରେ ନବରଙ୍ଗିଆ ନଟବର। ଆଗୋ ଯଶୋଦା ବୋଲୁଛେ ମୋର ପିଲା, ଦେବକୀ ବୋଲୁଛେ ମୋର ପିଲା ରେ, ଦେବକୀ ବୋଲୁଛେ ମୋର ପିଲା। ମୁଇଁ ତ ରାଧା ରସିଆ, ମୁଇଁ ତ ରାଧା ରସିଆ ରେ, ନବରଙ୍ଗିଆ ନଟବର। ଏ ମୁଇଁ ତ ଘନ କାଳିଆରେ ନବରଙ୍ଗିଆ ନଟବର। ଆଗୋ ପ୍ରଭାତ ପିତରୁ ଦେବକୀ ବୋଲୁଛେ ମୋର ପୁଅ କଲା କାହ୍ନୁ। ଯଶୋଦା ବୋଲୁଛେ ମୋର ପିଲାକେ ଚିହ୍ନେ ନେବା ମୋର ଠାନୁ। ପ୍ରଭାତ ପିତରୁ ଦେବକୀ ବୋଲୁଛେ ମୋର ପୁଅ କଲା କାହ୍ନୁ। ଯଶୋଦା ବୋଲୁଛେ ମୋର ପିଲାକେ ଚିହ୍ନେ ନେବା ମୋର ଠାନୁ। ସଖା ହୋ, ତ ଦେବକୀ ଆଉ ଯଶୋଦା ଦିନେ ଝଗଡ଼ା ଲାଗୁଛନ୍। ତ କେନ୍ତା ହେଇଛେ? କୃଷ୍ଣ, ଦେବକୀ ବୋଲୁଛେ ମୋର ପିଲା, ଆର୍ ଯଶୋଦା ବୋଲୁଛେ ମୋର ପିଲା। ତ ଯେତେବେଲେ ଦୁଇ ଜଣ ଝଗଡ଼ା ଲାଗୁଛନ୍, କାଣା ହେଇଛେ?
କାଣା ହେଇଛେ?
ଆଗୋ ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ। ତ ସେ ନାରଦ କେନ୍ତା ଲୋକଟେ?
ଓହୋ, କଲି ଲଗାଲା।
ସେ ତ ବଡ଼ ଛଲିଆ, ସେ ତ ଗୁରୁମଲିଆ, ନବରଙ୍ଗିଆ ନଟବର। ଏ ମୁଇଁ ତ ଘନ କାଳିଆ ରେ, ନବରଙ୍ଗିଆ ନଟବର। ନାରଦ କାଣା ବୋଲି କହିଲେ?
କାଣା ବୋଲି?
ନାରଦ କହିଲେ, ତୁମେ ଯେନ୍ ନିଜେ ନିଜେ ମାତା ଝଗଡ଼ା ଲାଗୁଛ, ତୁମେ ମୋର କଥାଟେ ମାନ ବୋଇଲେ।
ହଁ।
ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଦୁରିଆ ଦେଖି ଗୁଆବା ତାର ହେଲା ସେ ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରହ। ଦୁରିଆ ଦେଖି ଗୁଆବା ତାର ହେଲା ସେ ପୁଅ। ତ ସେହି ଗର୍ଭଧାରୀ ମାତା ଦେବକୀ ଆସିଲେ ଆର୍ ତାଙ୍କର ସ୍ତନକେ ଚିପି ଦେଲେ।
ହଁ।
ତ ଯେତେବେଳେ କୃଷ୍ଣଙ୍କ ଚୂଡ଼େ ନେଇ ପଡ଼ଲା ସେ କ୍ଷୀରଟା।
ହଁ।
ସେ ଜନ୍ମ କରି କରି 10 ମାସ 10 ଦିନ ଗର୍ଭରେ ଧରି କରି
ହଁ।
ତାଙ୍କର ସ୍ତନରେ ନେଇ ପଡ଼ଲା କ୍ଷୀର।
ହଁ।
ତ କେନ୍ତା ଲାଗିଥିଲା ସେ ମାକେ?
ଓହୋ ବୁଆ।
ଆଗୋ ଦେବକୀ ଆଇଲା ଥନ ଚିପି ଦେଲା କ୍ଷୀର, କ୍ଷୀର ଯାଇ ତୁଳେ ନାଇଁ କେ ପଡ଼ଲା, କ୍ଷୀର ଯାଇ ତୁଳେ ନାଇଁ କେ ପଡ଼ଲା। ତାକେ ହେଲା ବଡୁଆରେ, ନବରଙ୍ଗିଆ ନଟବର। ଏ ମୁଇଁ ତ ଘନ କାଳିଆରେ, ନବରଙ୍ଗିଆ ନଟବର। ତ ଯଶୋଦା କାଣା ଭାବୁଛେ?
ହଁ।
ତ ମୁଇଁ ପାଲିଛେ ସିନା କୃଷ୍ଣକେ, ଯିଏ ଜନ୍ମ କରିଛେ, ତାର କ୍ଷୀର ଯଦି ତୁଳେ ନେ ପଡ଼ଲା, ମୋର କ୍ଷୀରଟା ପଡ଼ବା ନେ ବୋଲୁଛେ।
ହଁ। ହଁ। ରାଇଟ।
ତ ଯଶୋଦା କେନ୍ତା କରୁଛେ ଜାଣିଛ?
କଲେ?
ଆଗୋ ରହି ଧୋଇ ହୋଇ ଯଶୋଦା କାନ୍ଦୁଛେ, ମୋର ପୁଅ ବୋଲୁଥିଲି। ଇଠାନୁ କା ମୋର କ୍ଷୀର ଯିବା ଲୋକ ହସା ମୁଇଁ ହେଲି। ରହି ରହି ହୋଇ ଯଶୋଦା କାନ୍ଦୁଛେ, ମୋର ପୁଅ ବୋଲୁଥିଲି। ଇଠାନୁ କା ମୋର କ୍ଷୀର ଯିବା ଲୋକ ହସା ମୁଇଁ ହେଲି। ସଖା, ସେହି ସମୟରେ ଯଶୋଦା ଆଇଲେ।
ହଁ।
ଆର୍ ତାଙ୍କର ସ୍ତନକେ ଚିପି ଦେଲେ।
ହଁ।
12 12 ହାତ ଦୁରିଆରେ ଥିଲେ ଦୁହି ମାତା।
ହଁ।
ତ ସେଇ ସମୟରେ ତାଙ୍କର କ୍ଷୀରଟା ଯାଇକି ଉଛଲି ପଡ଼ିଥିଲା। ଆଗୁ ଯଶୋଦା ଆଇଲା, ଛଞ୍ଚି ପିଦେଲା, କ୍ଷୀର ଯାଇ ତୁଳେ ଉଛଲି ପଡ଼ିଲା, କ୍ଷୀର ଯାଇ ତୁଳେ ଉଛଲି ପଡ଼ିଲା। ତ ସେ ମା ପୂର୍ବରେ କେତେ ପୁଣ୍ୟ କରିଥିବେ?
ପୁଣ୍ୟ।
ସଖା ହୋ, ତ ସେ ମାକେ କାଣା ପାମା ଯେ କାଣା ଦେମା?
କିଛି ନାଇଁ ବୁଆ।
ଏତାକେ ମାରେ ମୁଡ଼ିଆ, ଏତାକେ ମାରେ ମୁଡ଼ିଆ, ନବରଙ୍ଗିଆ ନଟବର। ମୁଇଁ ତ ଭଲ କାଳିଆ, ନବରଙ୍ଗିଆ ନଟବର। ତେଣୁକରି ହଁ। ଟିକେ ଦୁହା ଟାଇପର ଟିକେ ସେଠି ଆନ।
ବେଶ।
ମୁଇଁ ତ ଦେବକୀ ମାତାର ଦୁଃଖୀ ଖାଲି ହୋ ମୁଇଁ ବନମାଳୀ। ମୁଇଁ ତ ଯଶୋଦା ରାଣୀର ଗଲାର ମାଳି ରେ ମୁଇଁ ବନମାଳୀ। ଆଗ ବଢ଼ିଲି ଗୋପରେ ମୁଇଁ ଯଶୋଦା କୋଳରେ ଗୋ, ଯଶୋଦା କୋଳରେ, ଯଶୋଦା କୋଳରେ। ଏ ମତେ ଗୋପତେ ଯଶୋଦା ରଖିଲେ। ଆଗୋ ଦେବକୀ ବସୁଦେବ ମୋର ପିତା ମାତା। ଫେର ଚରିତ୍ର ଲାଇନକେ ପଲେଇ ଆନ। ତ ସେହି ମା ମାନେ ଯେତେବେଳେ ଦଣ୍ଡ ଦେଖୁଛନ୍, ତାଙ୍କର ବଜ୍ର ହେଇଥାଉ ସେ ଲାଖଟା, ଆର୍ ସେହି ଲାଖ ଲାଗି ବୋଲି ଗୋଟେ କଥାଟେ ବୁଝାମା ରେ ବାବା। ତ ଶଙ୍ଖା ଜନ୍ମ ଦେଖ, ଶଙ୍ଖା କେନ୍ତା କରି ଜନ୍ମ ହେଲା? ଆର୍ ସେ